ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ କୋଶଳା ଶାଗ। ଆଜି ଏଇ କୋଶଳା ଶାଗରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ କୋଶଳା ଶାଗରେ ଆଜି କ'ଣ ରେସିପି ବନାଉଛେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଶାଗକୁ ପୁରା ଭଲସେ ଧୋଇଦେବା। ଏବେ ଶାଗ ଧୁଆ ସରିଗଲା। ଏବେ ଶାଗକୁ ଗୁଣ୍ଡେଇକି ପୁରା କାଟିଦେବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ କାଟିଦେବା। ଏବେ ଶାଗ କଟା ସରିଗଲା। ଏବେ ବେସନ ଅଳ୍ପ ପକାଇବା। ପିଆଜ ଗୋଟେ ଟିକି ଟିକି କରି କାଟି ଦେଇଛି, ଏବେ କଟା ପିଆଜ ପକାଇବା। କଞ୍ଚା ଲଙ୍କା ଦୁଇଟା ଟିକି ଟିକି କରି କାଟି ଦେଇଛି, ଏବେ କଟା କଞ୍ଚା ଲଙ୍କା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏ କୋଶଳା ଶାଗ ବେସନ ସବୁ ଗୋଳେଇକି ରଖିଛେ, ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଛାଣିଦେବା। ଏବେ ଛଣା ସରିଗଲା, ପୁରା ରେଡି ହେଇଗଲା କୋଶଳା ଶାଗ ପକୁଡ଼ି, ପୁରା ରେଡି। ନିଅ, ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
କୋଶଳା ଶାଗ ପକୁଡ଼ି।
ଓ, କୋଶଳା ଶାଗ ପକୁଡ଼ି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନେ କେତେ ସୁନ୍ଦର ଭାବେ ବନେଇଛନ୍ତି, କୋଶଳା ଶାଗରେ ପକୁଡ଼ି ବନେଇଛନ୍ତି। ଆଉ ତା ସହିତ ଅଛି କଞ୍ଚା ଲଙ୍କା ଛାଣିକି ଦେଇଛନ୍ତି। ଆଉ ଡେରି କରିବେନି, ଏବେ ଚାଲ ଫଳ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦିନେ ଏତେ ଦିନ ପରେ ବନେଇଛନ୍ତି କୋଶଳା ଶାଗରେ ପକୁଡ଼ି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି କୋଶଳା ଶାଗ ପକୁଡ଼ି, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।